ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରାଯାଉଛି କଷ୍ଟଡ କେକ୍। ଆମକୁ ଦରକାର ମଇଦା, କ୍ଷୀର, କଷ୍ଟଡ ପାଉଡ଼ର, ତେଲ, ଚିନି, ଟୁଟି ଫୁଟି, vinegar, baking powder, baking soda ଆଉ ଲୁଣ। ଗୋଟେ ବାସନରେ ତେଲ ନେଇଯିବା ଆଉ ଚିନି ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆପଣ ଯଦି ଏଠାରେ ଚିନି ଗୁଣ୍ଡ ନେବେ, ତାହେଲେ ବହୁତ ଜଲ୍ଦି ମିକ୍ସ ହେଇଯିବ। ଏବେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ନେଇଯାଉଛି: ମଇଦା, କଷ୍ଟଡ ପାଉଡ଼ର, ଲୁଣ, ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇକି ଛଣାରେ ଛାଣିଦେବା। ଏବେ ଅଳ୍ପ ଅଳ୍ପ କ୍ଷୀର ଦେଇକି ମିଶାଇଦେବା। କ୍ଷୀର ଭଲ ଭାବରେ ମିଶାଇ ସାରିଲା ପରେ ଭିନେଗର ଦେଇଦେବା। ଟୁଟି ଫୁଟି ଦେଇଦେବା। ଆମର କେକ୍ ବେଟର ତିଆରି ହେଇଗଲା। ଗୋଟେ କେକ୍ ମୋଲ୍ଡରେ ଅଏଲ୍ ବ୍ରସ୍ କରିଦେବା ଆଉ କିଛି ମଇଦା ଛିଞ୍ଚିକି ଭଲ ଭାବରେ କୋଟିଂ କରିଦେବା। ନହେଲେ ଆପଣ ବଟର ପେପର ଏଠାରେ ନେଇପାରିବେ। କେକ୍ ମୋଲ୍ଡରେ କେକ୍ ବେଟରକୁ ଦେଇଦେବା। ଆଉ ଉପରେ ଟୁଟି ଫୁଟି ଦେଇଦେବା। କେକ୍ ବେଟରକୁ ଦୁଇଟା ପାର୍ଟରେ କରିଦେଇଛି। ଗୋଟେ ପାର୍ଟକୁ କଡ଼େଇରେ ବସାଇବା ଆଉ ଗୋଟେ ପାର୍ଟକୁ ମାଇକ୍ରୋୱେଭରେ ବେକ୍ କରିବା। ଏଠାରେ 10 ମିନିଟ୍ ପାଇଁ କଡ଼େଇକୁ ଗରମ କରିଦେଇଛି। ଗୋଟେ ଷ୍ଟାଣ୍ଡ ରଖିକି କେକ୍ ମୋଲ୍ଡ ରଖିଦେବା। ଆଉ ଗୋଟେ କେକ୍କୁ ମାଇକ୍ରୋୱେଭରେ ବେକ୍ କରିବା। କେକ୍ ଥଣ୍ଡା ହେଇଗଲେ ଡିମୋଲ୍ଡ କରିଦେବା। କେକ୍କୁ କାଟିକି ଦେଖାଇ ଦେଉଛି। କେକ୍ ବହୁତ ସଫ୍ଟ ହେଇଛି। ଆପଣ ବି ମଧ୍ୟ ବହୁତ ସହଜରେ କଷ୍ଟଡ କେକ୍ ତିଆରି କରିପାରିବେ। ତାହେଲେ କଷ୍ଟଡ କେକ୍ ତିଆରି କରିକି ଆପଣ ଘରେ ଏନ୍ଜୟ କରନ୍ତୁ।